ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଅଧିକାଂଶ ଫ୍ରେଣ୍ଡ ଅଛନ୍ତି ଯେଉଁମାନଙ୍କର ବାଳ ଅସମୟରୁ ଝଡ଼ି ଯାଉଛି। ଏହା ପାଇଁ ସେମାନେ ଅନେକ ପ୍ରକାରର ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏହି ବାଳ ଝଡ଼ିବା ଯୋଗୁଁ ତାଙ୍କର ଆଟ୍ରାକ୍ସନ୍ ମଧ୍ୟ କମିଯାଉଛି। ଫଳରେ ଝିଅ ତ ଦୂରର କଥା, କୌଣସି ପୁଅ ମଧ୍ୟ ସେହି ସମୟରେ ପସନ୍ଦ କରିବେ ନାହିଁ। ଆପଣମାନେ ଦେଖିଥିବେ, ଏମିତି କିଛି ମୁଭି ମଧ୍ୟ ଅଛି ଯେଉଁଠିକି ଚନ୍ଦା ଲୋକଙ୍କୁ କେହି ମଧ୍ୟ ପସନ୍ଦ କରନ୍ତି ନାହିଁ ଆଉ ଚନ୍ଦାମାନଙ୍କୁ ସମସ୍ତେ ଚିଢ଼ାଇଥାନ୍ତି, ଲଣ୍ଡା ମୁଣ୍ଡିଆ, ଚନ୍ଦା ମୁଣ୍ଡିଆ, ଦୁନିଆ ଭରର କଥା କହିକି ଚିଡ଼ାଇଥାନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି ଏକ ଚମତ୍କାର ଉପାୟ କହିବି, ଯାହା ଆପଣ ପ୍ରୟୋଗ କରିଲେ ଆପଣଙ୍କର ଝଡ଼ି ଯାଇଥିବା ବାଳ ପୁଣି ଉଠିଯିବ। ମାନେ ମୋ କଥା ବୁଝନ୍ତୁ, ଯେଉଁ ଜାଗାରୁ ବାଳ ନିର୍ମୂଳ ଭାବରୁ ଝଡ଼ି ଯାଇଥିବ, ସେହି ଜାଗାରେ ଯଦି ଆପଣ ସେହି ଆୟୁର୍ବେଦିକ ଜିନିଷଟି ବ୍ୟବହାର କରିବେ, ତାହେଲେ ଦେଖିବେ କମ୍ ସେ କମ୍ ମାସିଏ ଭିତରେ ଆପଣଙ୍କର ବାଳ ପୁଣି ଉଠିବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କହୁଛି କ'ଣ ସେହି ଆୟୁର୍ବେଦିକ ଉପାୟ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ତ ଫ୍ରେଣ୍ଡ, ଆପଣମାନେ ସମସ୍ତେ କାଇଁଚକୁ ତ ଦେଖିଥିବେ, ନିଶ୍ଚୟ ଦେଖିଥିବେ କାଇଁଚ। ଆମ ସାହିତ୍ୟିକ ଭାଷାରେ ତାକୁ କାଇଁଚ କୁହାଯାଏ ଏବଂ ଆମ ଏହି କଳାହାଣ୍ଡିଆ ପଟେ ତାକୁ ଗୁଞ୍ଜ ଫଳ କହନ୍ତି, ବୁଝିଲେ ତ? ସେଇ ଗୁଞ୍ଜ ଫଳକୁ ଆପଣ କ'ଣ କରିବେ, ପ୍ରଥମେ ସେଇଟା ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ସେଇ ଗୁଞ୍ଜ ଫଳକୁ ଆପଣ ଭଲ ଭାବେ ବାଟି ଦେବେ, ବୁଝିଲେ? ବାଟିବେ, କେଉଁଠି ବାଟିବେ ସେଇଟା ଆପଣଙ୍କୁ ନିହାତି ଜାଣିବା ଆବଶ୍ୟକ। ଦେଖନ୍ତୁ, ଆପଣ କୌଣସି ପାଣିରେ ବାଟିବେ ନାହିଁ, ଆପଣ ମହୁ ସହିତ ତାକୁ ବାଟିବେ। ସେଇ ଗୁଞ୍ଜ ଫଳକୁ ଭଲ ଭାବେ ଚିକଣ କରିକି ବାଟିଦେବେ ଏବଂ ଆପଣଙ୍କର ଯେଉଁ ଜାଗାରୁ ବାଳ ଝଡ଼ି ଯାଇଛି, ସେଇ ଜାଗାରେ ଠିକ୍ ରାତ୍ରି ସମୟରେ, ଯେଉଁ ସମୟରେ କି ଆପଣ ଶୁଅନ୍ତି, ସେଇ ସମୟରେ ସେଇ ସ୍ଥାନରେ ଲଗାଇବେ। ଦେଖିବେ, ମାତ୍ର ଗୋଟିଏ ମାସ ଭିତରେ ହିଁ ଆପଣଙ୍କର ବାଳ ପୁଣି ଉଠିବାକୁ ଲାଗିବ। ତ ଫ୍ରେଣ୍ଡ, ଏଇଟା ଅଧିକାଂଶ ଲୋକ ବ୍ୟବହାର କରିସାରିଛନ୍ତି, ତେଣୁ ଆପଣମାନେ ନିଶ୍ଚୟ ବ୍ୟବହାର କରନ୍ତୁ। ଆଉ ଅଯଥାରେ ଆପଣ ମାର୍କେଟରୁ ଦୁନିଆ ଭରର ମେଡ଼ିସିନ ପତ୍ର ୟୁଜ୍ କରିବେ, ତଥାପି ଆପଣଙ୍କୁ କୌଣସି ଲାଭ ମିଳିବ ନାହିଁ। କିନ୍ତୁ ଆପଣଙ୍କୁ ବିନା ପଇସାରେ ଖାଲି ଆପଣଙ୍କୁ ମହୁ ଏକା କିଣିବାକୁ ପଡ଼ିବ, ଆଉ ଯେଉଁଟାକି ତ ଗୁଞ୍ଜ ଫଳ ତ ଏଇଟା ସବୁ ଜାଗାରେ ମିଳୁଛି। ଆପଣ ବିନା ପଇସାରେ ଆପଣ ଏସବୁ ପ୍ରୟୋଗ କରିପାରିବେ। ତ ଫ୍ରେଣ୍ଡ, ଆହୁରି ଅଧିକ ଜାଣିବା ପାଇଁ ଆପଣଙ୍କୁ ମୋର ରିକ୍ୱେଷ୍ଟ, ଆପଣ ଆମର www.techbigyan.in ଯାଇକି ଦେଖନ୍ତୁ। ସେଠି ମଧ୍ୟ ଆମେ ଅନେକ ପ୍ରକାର ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ତା ସହିତ କିଛି ଆୟୁର୍ବେଦିକ ଉପାୟ ସବୁ କହିଥାଉଁ ବା ପୋଷ୍ଟ କରିଥାଉଁ। ଓକେ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।